ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚାଳିଙ୍କ ବାଡ଼ିରେ। ଆଉ ବାଇଗଣ କେତେ ଲାଗେ?
ବାଇଗଣ 40 ଟଙ୍କା, ଭେଣ୍ଡି ହଉଛି 50।
ଭେଣ୍ଡି 50? ଏଠି ବାବା, ଏ ପୋକା ଭେଣ୍ଡି ନା କଣ ତ?
ଆମ ଜହ୍ନିକୁ ଦେଖ।
ଇଏ ଜହ୍ନି ନା ଏଟା ହଉଛି କୁନ୍ଦୁଡି? ଜହ୍ନି ନା କୁନ୍ଦୁଡି ଲୋ?
ଏଇ ଜହ୍ନି।
ଇଏ ଏଇଟା ଜହ୍ନି ନା?
ଆଉ କଣ?
ଜହ୍ନି କେତେ ଲାଗେ?
ଜହ୍ନି 40 ଟଙ୍କା।
ତ ଗୋଟେ କାମ କର, ଏଇ ଝୁଡିଟା କେତେ ଟଙ୍କା ନବୁ କହ?
50 ଟଙ୍କା ଦେବି। ଛାଡ଼ିଦେମି ନେଇକି ପଲିଥିନ।
ପେଡା ହେଇଛି ନା?
ନା, ପେଡ଼ା ହେଇନି।
ମୁଁ ତ ବାକି ନେମିନି।
ନା, ମୁଁ ବାକି ଦେମିନି।
କିଲୋ 100 ଟଙ୍କା। କି ପରିବା କି ତମର?
ବାଇଗଣ 100 ଟଙ୍କା।
ଏ ଜହ୍ନି ବାନ୍ଧି ନା କଣ କୁନ୍ଦୁଡି ଭଳିଆ ଦେଖାଯାଉଛି।
ବାବା, ତା ଦେହରେ ଭିଟାମିନ୍ ଜାଣିଛୁ ନା?
ହଁ ରେ ବାବା, ଦେଖନ୍ତୁ ପଞ୍ଚାଳିଙ୍କ ପରିବା ଦୋକାନ।
ଆରେ ପୁଅଟେ ଦରକାର।
ଗଲା କୁଆଡେ କଣ?
ସେଇଠି ବୁଲୁଥିଲା ଏଇଠି।
ଖାଇକି ଗଲା। ଆମର
କେତେ ଟଙ୍କା ଅଛି? ଆଁ, କହୁନୁ।
ନା, ଖାଲି ପଇସା କେମିତି?
ଆଁ, ପଞ୍ଚାଳି ତାହେଲେ ଏତିକି ପରିବା ଫ୍ରିରେ ଦେଲେ। ପଞ୍ଚାଳି ଏତିକି ପରିବା ଦେଇଛନ୍ତି, ଛେନାପୋଡ ଖାଇବେ କହୁଛନ୍ତି। ତ ବର୍ତ୍ତମାନ ଘରେ କାମ ଚାଲିଛି, ପରିବା ପାଇଁ ଆସିଥିଲି, ପଞ୍ଚାଳିଙ୍କ ଘରୁ ପରିବା ନେଇକି ଗଲି। ପରିବା ଆସିଗଲା, ପରିବା। ପରିବା ଆସିଗଲା, ପରିବା। ହେଇଯିବ ନା ଏତିକି?
ଇଏ ବାଟରୁ ତୋଳି ଦେଇ ଦେଇଛି ବୋଧେ, ନେଇଯାଇଛି।
କିଏ?
ଦୋକାନକୁ ଯାଇନି।
କିଏ ବାଟରୁ ତୋଳି ଦେଲା?
ଆସିନାହାନ୍ତି।
ଏଁ?
ଆସିନାହାନ୍ତି ବୋଧେ।
ମୁଁ ଆକ୍ଚୁଆଲି ଯାଇଥିଲି।
ହଁ।
ପଞ୍ଚାଳି ବୁଢୀମା ଦେଇଛନ୍ତି ପରିବା। ମୁଁ ଦୋକାନକୁ ଯାଉଥିଲି ଆକ୍ଚୁଆଲି ପରିବା ପାଇଁ। ପରିବା ବାଲା କେହି ଦୋକାନ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ପରିବା ବାଲା ଆସିବା ପାଇଁ ଟାଇମ ଲାଗିବ ପରିବା, ସେ ସେଥିପାଇଁ ଆସିନାହାନ୍ତି ଯେହେତୁ ପରିବା, ତ ବାଧ୍ୟ ହେଇକି ପଞ୍ଚାଳି ତାଙ୍କ ବାଡ଼ିରେ ପରିବା ତୋଳୁଥିଲେ, ତାଙ୍କ କତିରୁ ନେଇକି ଆଇଲି ଏତିକି। ଆଉ ଦେଖନ୍ତୁ, ଆପଣଙ୍କୁ ଦେଖଉଛି, ପଞ୍ଚାଳି ଦେଇଛନ୍ତି ଜହ୍ନି, ଲାଗୁଛି କୁନ୍ଦୁଡି ଭଳି। ସାଇଜଟା ଦେଖନ୍ତୁ ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଖୁବ ଶୀଘ୍ର ଟିପୁ ବର୍ତ୍ତମାନ ଡିଷ୍ଟର୍ବ କରୁଛୁ, ତ ଖୁବ ଶୀଘ୍ର ରିଲିଜ ହେବାକୁ ଯାଉଛି ରୂପା ପିଣ୍ଟୁଙ୍କ ଲଭ୍ ଷ୍ଟୋରି। ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି, ରିଲିଜ ହେବାକୁ ଯାଉଛି ରୂପା ପିଣ୍ଟୁଙ୍କ ଲଭ୍ ଷ୍ଟୋରି ଏଇ ରବିବାର 3 ତାରିଖ, ଖୁବ ଶୀଘ୍ର ଆସୁଅଛି, ଯେଉଁଥିରେ ଚୌଧୁରୀ ବିକାଶ ଦାସ ସାର୍ ଅଛନ୍ତି ଆଉ ଆମର ରାଇମନ ସାର୍ ମଧ୍ୟ ଅଛନ୍ତି। ଆଉ ବହୁତ ସୁନ୍ଦର ଷ୍ଟୋରିଟିଏ, ଦେଖିବାକୁ ଜମା ବି ଭୁଲିବେନି। ଏଇ ସଣ୍ଡେ 3 ତାରିଖ ତୁ ବି ଦେଖିବୁ, ଆପଣମାନେ ବି ଦେଖିବାକୁ ଜମା ବି ଭୁଲିବେନି। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବେ। ସକାଳ 6ରେ ରିଲିଜ ହେବାକୁ ଯାଉଛି, ସକାଳ 6ରେ ସଣ୍ଡେ ରିଲିଜ ହେବ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲରେ, ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବି। ଦେଖନ୍ତୁ, ଆମର ଏଠି ଯେଉଁମାନେ ଲାଇସେନ୍ସ କାଢ଼ିବାକୁ ଚାହିଁବେ, ସାଇକେଲ ଲାଇସେନ୍ସ, ବିଶେଷ କରି ରାନୁଙ୍କ ସହିତ ଯୋଗାଯୋଗ କରିବେ। ତ ଦେଖନ୍ତୁ, ସାଇକେଲ ଲାଇସେନ୍ସ ପାଇଁ ଆମର ରାନୁ ଏଠି ଅଛନ୍ତି ଟ୍ରେନିଂରେ, ଆଉ ଆମର ମାମନ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି ସାଇକେଲ ପାଇଁ। ଦେଖନ୍ତୁ, ଠକ୍ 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 କରୁଛନ୍ତି ପେଡାଲ। ଆଉ ଆପଣଙ୍କ କୋଚ୍ ଯିଏ, ସେ ତ ପଳେଇ ଗଲେଣି, ଆପଣ କେମିତି ଚଲେଇବେ? ହଁ, ନଉଟିକି ପଡ଼ିପାରନ୍ତି ଆପଣ। ଆପଣଙ୍କୁ ଯିଏ ଲାଇସେନ୍ସ ପାଇଁ ପଇସା ନେଇଥିଲେ, ସିଏ ତ ପଳେଇଲେଣି, ତ କ'ଣ କରାଯିବ ବର୍ତ୍ତମାନ? ତ ଚାଲନ୍ତୁ, ସିଧାସଳଖ ତାଙ୍କ ମାଷ୍ଟରଙ୍କ ସହିତ କଥା ହେବା, ପଚାରି ବୁଝିବା କ'ଣ ପାଇଁ ପିଲାମାନଙ୍କୁ ସେ ଅଧାରେ ଛାଡ଼ିକି ପଳାଉଛନ୍ତି। ଆଉ ମ୍ୟାଡ଼ାମ, ଆପଣ ଯେଉଁ ପିଲାଙ୍କୁ ରାସ୍ତା ମଝିରେ ଛାଡ଼ି ଆପଣଙ୍କ ସାଇକେଲ ଦେଇ ଦେଇ ମାନେ ପଳାଉଛନ୍ତି, କେଉଁ ଭରସାରେ? ଆଜି ଏଇ ରୋଡ଼ରେ ବର୍ତ୍ତମାନ କେତେ ଗାଡ଼ି ଯାତାୟାତ କରୁଛି, ତାପରେ ବି ଆପଣ କେମିତି ଛାଡ଼ି ଦେଉଛନ୍ତି ସାଇକେଲକୁ? ଛୋଟ ପିଲାଙ୍କୁ ଆପଣ ଡ୍ରାଇଭିଂ ଶିଖିବା ପାଇଁ ଆଣୁଛନ୍ତି, ପିଲାମାନଙ୍କ ବାପା ମା କେତେ ରିସ୍କଫୁଲ ଆପଣଙ୍କ ପାଖରେ ଦେଇ ଯାଉଛନ୍ତି ପିଲାଙ୍କୁ, କିନ୍ତୁ ତାପରେ ବି ଆପଣ ପିଲାଙ୍କୁ ଛାଡ଼ି ଦେଉଛନ୍ତି ରାସ୍ତାରେ। ହଁ, ଦେଖନ୍ତୁ କେଉଁଭଳି ଭାବରେ ଟ୍ରେନିଂ ଚାଲିଛି। ଆଉ କୋଚ୍ ବର୍ତ୍ତମାନ କହୁଛନ୍ତି ପେଡାଲକୁ ଆସ୍ତେ ଆସ୍ତେ ମାରିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଉପରେ ଉପରେ ଧୀରେ ଧୀରେ ପେଡାଲ ମାରିବାକୁ ଲାଗୁଛନ୍ତି ମାମନ।
ଚାଲନ୍ତୁ, ସିଧାସଳଖ ମାମୁନଙ୍କ ସହିତ କଥା ହେବା। କେତେ ଉତ୍ସାହ ଅଛି ଆଜି, ପ୍ରଥମ ଥର ପାଇଁ ସାଇକେଲ ଶିଖୁଛ, ଆଉ ମନରେ କେତେ ଉତ୍ସାହ ଅଛି? ଆଉ ମ୍ୟାଡାମ, ଆପଣ ଏଇ ଯୋଉ କେତେ ପିଲାଙ୍କୁ ଏଇଭଳି ଟ୍ରେନିଂ ଦେଲେଣି?
100 ପିଲା।
100 ପିଲାଙ୍କୁ। ଆଉ ପିଲା ଗୋଟା କେତେ ଭଳି ନଉଛନ୍ତି ଆପଣ?
ମାଗଣା।
ମାଗଣାରେ? ଆଉ ମାଗଣାରେ ଉଡେଇ ଦଉଛନ୍ତି। ତ ଠିକ ଅଛି। ତ ଦେଖନ୍ତୁ, ଆପଣମାନେ ଯଦି ଏମିତି ଟ୍ରେନିଂ ଦେବାକୁ ଚାହୁଁଥିବେ ପିଲାମାନଙ୍କୁ, ତାହେଲେ ରାନୁଙ୍କ ସହିତ ନିଶ୍ଚୟ ଦେଖା କରିବେ ଆଉ ଏମିତି ପିଲାମାନଙ୍କୁ ଟ୍ରେନିଂ ଦେଇପାରିବେ ସାଇକେଲ। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛି, ପିଲାଙ୍କୁ ଟ୍ରେନିଂ ଦେବା ବାହାନାରେ ନିଜେ ନିଜେ ସାଇକେଲ ଚଲାଉଛନ୍ତି ପଛରେ ବସିକି, କିନ୍ତୁ ପିଲାଙ୍କୁ ଏରକମ ବସାଉଛନ୍ତି। କ'ଣ ମ୍ୟାଡାମ, ଏଇ ରକମ ଭାବରେ ଆପଣ ମାସିକ 3500 ଟଙ୍କା ନେଉଛନ୍ତି ପିଲାମାନଙ୍କ ଗାର୍ଡିଆନଙ୍କ ପାଖରୁ? ଏମିତି କେତେ ମାସ ଆପଣ ଟ୍ରେନିଂ ଦେବେ? ନିଜେ ତ ପଛରେ ବସିକି ବୁଲିବେ, ପିଲା କ'ଣ ଶିଖିବେ ଆପଣଙ୍କଠୁ? ତାହେଲେ ଏଇଭଳି ଭାବରେ ଆପଣ
ନେଇ ପାରୁଛନ୍ତି, ମୁଁ ଜାଣିନି।
ଓହୋ, ତାହେଲେ ଆପଣ ମାନେ ଲୋଡ ଗାଡି ହିସାବରେ ବର୍ତ୍ତମାନ ଆପଣ ତ ଯେତିକି ଲୋଡ, ତାପରେ ବି ଆପଣଙ୍କୁ ଲୋଡ ଗାଡି ହିସାବରେ ମାନିବେ। ଆଉ ମୁଁ ଯାହା ଶୁଣିବାକୁ ପାଇଲି, ଆପଣ ପିଲାମାନଙ୍କ ଗାର୍ଡିଆନଙ୍କ ପାଖରୁ ଅଧିକା ଟଙ୍କା ନଉଛନ୍ତି, କିନ୍ତୁ ଲୋକମାନଙ୍କ ସାମ୍ନାରେ କମ କହୁଛନ୍ତି। ମାନେ ଦେଖନ୍ତୁ, ପିଲାମାନେ ଉଲ୍ଟିଆ ସାଇକେଲ ଚଲାଉଛନ୍ତି। ହଉ, ମୁଁ କଣ କହୁଛି ଯେ ଆପଣ ପିଲାମାନଙ୍କ ଗାର୍ଡିଆନଙ୍କ ପାଖରୁ ଅଧିକା ଟଙ୍କା ନଉଛନ୍ତି, ଆଉ ତାପରେ ଆଉ ଲୋକ ଲଜ୍ଜିତରୁ ବଞ୍ଚିବା ପାଇଁ ଆପଣ ସବୁବେଳେ କହୁଛନ୍ତି ଯେ ଆମେ ଟଙ୍କାଟିଏ ନଉନାହୁଁ। ମାନେ ଏ ବିଷୟରେ ଆପଣ କଣ କହିବେ? ଯଦି ଆପଣ 100 ପିଲାଙ୍କୁ ଟ୍ରେନିଂ ଦେଲେନି, ଆପଣଙ୍କ ପେଟ ପାଟଣା ରହିଛି ଆଉ ଆପଣ ନିଶ୍ଚୟ ଚଳିବା ପାଇଁ ଆପଣ ଅସୁବିଧା ହଉଥିବ, ତାହେଲେ ଫ୍ରିରେ ଆପଣ କେବେ ଶିଖଉନଥିବେ, ଲୋକମାନେ ବି ଜାଣିଛନ୍ତି। ତ ତାପରେ ଆପଣ କଣ କହିବେ? 3500 ନାକେ ପିଲାଙ୍କ ଗାର୍ଡିଆନକୁ ଚାର୍ଜ କରୁଛନ୍ତି, ନହେଲେ ଏମିତି ଧମକ ଦଉଛନ୍ତି ଆପଣଙ୍କ ପିଲାଙ୍କୁ ସାଇକେଲରୁ ପକେଇଦେବି। ତ ବଢିଆ କଥା ଟିକେ ଆମ ସାମ୍ନାରେ ରାନୁ ରଖିଛନ୍ତି। 3500 ସାଇକେଲର ଦାମ ପିଲାମାନଙ୍କ ଯଦି ରାନୁ କହିଛି 3500 ସାଇକେଲର ଦାମ, ଯଦି 3500 ମୁଁ ଶିଖିବା ପାଇଁ ନେବି, ମତେ ଲୋକ ଜୋତାରେ ପିଟିବେ। ତ ଠିକ ଅଛି, ଆପଣଙ୍କ କଥାରେ ଆମେ ଏକମତ। ତାହେଲେ ଆପଣ କେତେ ନଉଛନ୍ତି, ଆମ ସଠିକ ପ୍ରାଇସ୍ ଟି କହିଦିଅନ୍ତୁ, କାହିଁକିନା ବହୁତ ପିଲା ଆସିବେ ଏଠି ଟ୍ରେନିଂ ନେବା ପାଇଁ।
ମୁଁ ଗୋଟେ ଚକୋଲେଟ ଖାଉଛି, ଆଉ କିଛି ନୁହେଁ।
ଠିକ ଅଛି, ଆପଣ ଯଦି ସାଇକେଲ ଶିଖିବାକୁ ଚାହିଁବେ ନା, କାହିଁକି ନା ମୁଁ ଏ ରେଟ୍ ଟି ବୁଝି ନଉଛି, ଆଗକୁ ଖୁସି ମା ଆପଣଙ୍କ ପାଖରେ ଟ୍ରେନିଂ ନେବାର ଅଛି, ତ ସେଥିପାଇଁ ଏବେଠୁ ମୁଁ ରେଟ୍ ଟା ଫାଇନାଲ କରିଦିଏ, କାଳେ ରେଟ୍ ବଢେଇ ଦେବେ।
ସିଏ ଏବେ ଖାଲି ଅ ଶିଖିବା ପାଇଁ ଯାଉଛି, ସାଇକେଲ ଶିଖିବା।
ଠିକ ଅଛି, ତ ଆପଣମାନେ ଯଦି ସାଇକେଲ ଶିଖିବାକୁ ଚାହୁଁଛନ୍ତି ତ ରାନୁଙ୍କ ପାଖକୁ ଆସିବେ, ଚକୋଲେଟ ଗୋଟେ ଦେଇକି ସାଇକେଲ ଶିଖିବେ। ତମେ ଆଉ ଯିବନି ରାସ୍ତାକୁ। ରାନୁ ଦିଦି ସାଇକେଲ ଚଲା ଶିଖଉଛନ୍ତି, ନୂଆ ଡ୍ରାଇଭର ସବୁ ଏଠି ଆସୁଛନ୍ତି। ତମେ ରାସ୍ତାକୁ ଯିବନି, ସାଇକେଲ ଚପେଇ ଦେବେ। ନୂଆ ନୂଆ ଡ୍ରାଇଭର ସବୁ ଏବାଟେ ଯାଉଛନ୍ତି, ତମେ ଯିବନି, ସାଇକେଲ ରାସ୍ତା ଉପରକୁ ଯିବନି, ହେଲା? ଯିବନି ଆଉ।
ଆଉ ଟିପୁ ଦେଇ ଦଉଛି, ଆଉ ଖାଇବୁନି? ଟିପୁ ଦେଇ ଦଉଛି, ଦେଇଦଉ ଟିପୁ।
ସେ ମନା କରିବା ପାଇଁ ପୁରା ରେଡି। ନା ନା, ଖୁସି ମାର ଏଇଟା 21 ଡ୍ରେସ୍ ନା? ହଁ, ଖୁସି ମାର 21 ଡ୍ରେସ୍ ଦେଖନ୍ତୁ ଏପର୍ଯ୍ୟନ୍ତ ରହିଛି। ତ ଚାଲନ୍ତୁ ଦେଖିବା ମିସ୍ତ୍ରୀ ଭାଇମାନେ କଣ କରୁଛନ୍ତି, କେତେ ବାଟ କାମ ଗଲା। ତ ଟାଇଲ୍ସ କାମ ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଛି ଆଜିଠୁ। ତ ଚାଲନ୍ତୁ ଦେଖିବା ଟାଇଲ୍ସ କାମ କେତେ ବାଟ। ସରବତ କିଏ ପିଅ ଆସ? ଆଁ? ସରବତ। ଆଜି ପୁରା ଗୁରା ପଡିଗଲ ନା? ଆଜି ପୁରା ମେକଅପ୍ ନେଇଛ ଆଁ? ରୁନା ଆସୁଛନ୍ତି ଚେକ୍ କରିବା ପାଇଁ କେତେ ଟାଲି ପଡ଼ିଲାଣି। ଏଇ ଆରମ୍ଭ। ଏତେ ଟଙ୍କା ଖର୍ଚ୍ଚ କରିକି ପୁଟି କରିଥିଲେ ନା, ଏଇ ଘଷିକି ସବୁ ଖସେଇବ କିଆ ନାଇଁ? ଆଁ? ସୁଦାମ ଭାଇ ବର୍ତ୍ତମାନ ପାନ ଭାଙ୍ଗିବାରେ ବ୍ୟସ୍ତ। ଗୋଟେ ବଡ ଡିଲ୍ ଆସିଛି ତାଙ୍କ ପାଖକୁ, 100 ଖଣ୍ଡ ପାନ।
ସକାଳ କେହି ଆସିନଥିଲେ।
ମାନେ ବର୍ତ୍ତମାନ ଆମେ ସୁଦାମ ଭାଇଙ୍କ ପାଖକୁ ପାନ ନେବା ପାଇଁ ଆସିଛୁ। ସ୍ପେଶାଲ ପାନ ଦେବେ।
ଭାଇ, ଏତେ ଦିନ ପରେ ପୁଣି ଆଉ ଥରେ ଆସିଲେ, ମତେ ବହୁତ ଖୁସି ଲାଗିଲା।
ଆଜ୍ଞା।
ବହୁତ ଖୁସି।
ତମେ କି ଅନୁକୂଳ ନେଲ? ଏ ଅନୁକୂଳ ନେଲା କତର ବର୍ଷା ହଉଛି ନା?
ଆମେ କଣ କରିବୁ? ଲଘୁ ତ ଚାପୁଛି, ଆମେ କଣ କରିବୁ?
ଲଘୁ ଚାପୁଛି। ତମେ ଯୋଉ ଦିନଠୁ ଆଇଲଣି କଲର କରତେ, ବର୍ଷାକୁ ନେଇକି ଆଇଛ ସାଙ୍ଗର।
ପର ପର ଲୋକ ଯେ ଚାଷ କରୁଥିଲେ, ପାଣି ଖୋଜୁଥିଲେ, ସେତେବେଳେ
ଆଉ ଛାତ ଶୁକୁନି ପାଣି, ମୁଁ କୋଉ ଦିନ କଲର ଦିଆଯିବ, ଲକ୍ଷ୍ମୀ ପୂଜା ହବ।
ବର୍ତ୍ତମାନ ତ ଲଘୁ ଚାପୁଛି ଆଉ ପରେ।
ଏଇ ଚେୟାରଟା ରହିଯିବ ଟାଇଲ ମିସ୍ତ୍ରୀ ଭାଇଙ୍କ ପାଇଁ ବସିବା ପାଇଁ। ମୋ ଗାଡ଼ିରେ ବସୁଛ ତ, ସେଇଥିପାଇଁ ଆମେ କହିଲୁ ଏଇ ଚେୟାରଟା ତମ ପାଇଁ ରହିଛି।
ଆଣିବୁ।
ଆଉ ଯଦି ଟାଲି ଯଦି ଠିକ ଠାକ ନ ପକେଇବ, ତାହେଲେ କମ୍ପ୍ଲେନଟି ଏଇଠୁ ଯିବା ଆଗେ।
ଟାଇଲ ଦୋକାନୀ।
ଟାଇଲ ଦୋକାନୀ କହିବେ।
ଭାଇ, ମତେ କହିବ, ମୁଁ ତାଙ୍କ ଘର ଦେଖିଛି।
ହଁ ନା?
ହଁ, ତାଙ୍କ ଘର ମୁଁ ଦେଖିଛି, ନେଇଯିବି।
ଆଉ ଯଦି ହଉଛି ମାନେ ଏଇଠୁ ପାସ୍ ହେଇଗଲେ, ତାହେଲେ ଦୁନିଆ କଲ୍ ଆସିବ ଆଉ।
ଏଇ କଲେଜରେ ପଢିବି ଆଉ।
କୁସୁମା ବର୍ତ୍ତମାନ ଆସିଛନ୍ତି ଘର ଦେଖିବା ପାଇଁ, କେତେ ବାଟ କାମ ଗଲା। କୁସୁମା, କଣ ଦେଖୁଛ? ବୋ ପଡ଼ିବ ତାପରେ ପାଉଡର ପଡ଼ିବ। ମାଉନ ଜାଣି ଡାକିଦବ, ପାଉଡର ନେଇଯିବ କିଛି, ତାକୁ ଆବଶ୍ୟକ ହଉଛି। କୁସୁମା, କଣ ଏଇ ଦେଖ, ଖାଇ ଯୋଉ ପାଉଡର ପଡୁଛି ସବୁ ନେଇଯା, ମାରିବୁ ମୁହଁରେ, ଗୁରା ହେଇଯିବ। ହଁ, ପାଉଡର। ଆଉ ପାଉଡର କୋଉ ତାର ତିଆରି ହଉଛି କି? ଏଇ ଯୋଉ ଘଷା ହେଇକି ଯୋଉ ଗୁଣ୍ଡ ଯାଉଛି, ଏଇଠୁ ପାଉଡର ହଉଛି। ମାରିକି ଦେଖନି। ହଁ, ଏ ଖୁସିମା, କଣ ହଉଛି? ହଁ, ମୁଁ କାହିଁକି ନେବି ରାତିରେ? ଦେଖ, ଏ ହେ, କୁସୁମାକୁ ମାଡ଼ ହେଲା। ବାବା ଆଛ, ଦେଖନ୍ତୁ, କୁସୁମା ରାତିରେ ଦୌଡ଼ିକି ପଳେଇ ଆସିଛନ୍ତି। କଣ ପଡ଼ିଯିବ କୁସୁମା? ତୁମ କିଏ ମାଇଲେ? କିଏ ମାଇଲେ ତୁମକୁ? ମା ମାଇଲା? କେମିତି ମାଇଲେ? କେମିତି ମାଇଲେ ମା? ତମେ ଚଗଲା ହଉଛ ନା? ଆଁ ମା, କେମିତି ଡାଏ ଡାଏ ଡାଏ। କେମିତି ମାଇଲେ ମା? କେମିତି ମାଇଲେ ମା? ଏଇ ନ ମାଇଲେ। ପଳେଇ ଚାଲ, ପଳେଇ ଚାଲ, ଘରୁ ପଳେଇ ଚାଲ, ଘରୁ ପଳେଇ ଚାଲ। କିଏ ମାଇଲେ? ସାଙ୍ଗେ ଖୁସିଆ, ମା କେମିତି ମାଇଲେ? ମା କେମିତି ମାଇଲା? ମା କେମିତି ମାଇଲା? କେମିତି ସେଇ ନ ମାଇଲେ? ଢାଏ ଢାଏ।
ନା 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 ନା, ସବୁଆଡ଼େ ଖାଲି ଘର କରୁଛି।
କୁଚୁମା, ଚलो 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 ଚलो, ପଳେଇ ଚାଲ, ପଳେଇ ଚାଲ।
ହଁ, ସେଠି ଖାଇବୁ, ଚାଲ ଘର ଭାଇ।
କଣ ମିସ୍ତ୍ରୀ ଭାଇ କାନରେ ଫୁସ ଫୁସ ହେଇ କହିଦେଲେ? କଣ ପାନ ଫାନ ଦରକାର ଅଛି ନା?
ନା, ପାନ ନିଏ, ବ୍ରଶ ଷ୍ଟାଣ୍ଡ।
ବ୍ରଶ ଫ୍ରଶ ନେଇକି ଆସ। ମିସ୍ତ୍ରୀ ଭାଇ ଟାଇଲ ପକେଇ ଆସିଛନ୍ତି, ବ୍ରଶ ଛାଡ଼ି ଦେଇ ଆସିଛନ୍ତି ଘରେ।
ତ ଚାବି ଅନାଉନିଲ।
ଦାନ୍ତ କାଠି ଅଛି, ଚଳିଗଲ ନା। କାନ୍ଦିଲେଣି କଣ ପାଇଁ ବୋଉ? ହଁ, କଣ ପାଇଁ ଏତେ ମନ ଦୁଃଖ? ବୋଉ କାନ୍ଦିଲେ କଣ ପାଇଁ? ଦେଖନ୍ତୁ, ପିଆଜ କାଟୁ କାଟୁ ବୋଉ କାନ୍ଦି ପକେଇଲେ। ପିଆଜ କାଟୁ କାଟୁ କାନ୍ଦି ପକଉଛୁ। ବାପରେ, ରୂପା ଏପଟେ ପକୁଡି, ସ୍ପେଶାଲ ପକୁଡି। ରୂପା କିନ୍ତୁ ଗ୍ୟାସ୍ ରଖିଛନ୍ତି, କିନ୍ତୁ ୟୁଜ କରନ୍ତିନି, ମାନେ ଏତେ ସେଲଫିସ୍। ଆବଶ୍ୟକ ବେଳେ ଯୋଉଦିନ ବର୍ଷା ହବ, ସେଇଦିନ ଯାଇ ଗ୍ୟାସ୍ ୟୁଜ୍ କରିବେ, ନହେଲେ ଗ୍ୟାସ୍ ୟୁଜ୍ କରିବେନି। ରୂପା ବର୍ତ୍ତମାନ ଛାଣିଲେଣି ଗରମ ଗରମ ପକୁଡ଼ି। ତ ପଚାରି ବୁଝିବା କଣ ପାଇଁ ଆଜି ପକୁଡ଼ି ସ୍ପେଶାଲ କରିଛନ୍ତି, କଣ ପାଇଁ ଆଜି?
ମିସ୍ତ୍ରୀ ଯୋଉ କାମ କରୁଛନ୍ତି, ସନ୍ଧ୍ୟାବେଳେ ଟିଫିନ କରିବେ।
ଓକେ, ଦେଖନ୍ତୁ, ଏପଟ ରୁମଟା କମ୍ପ୍ଲିଟ ସରିଯାଇଛି, ଏପଟେ ଚାଲିଛି। ବର୍ତ୍ତମାନ ଟିଫିନ ଟାଇମ୍। କଣ ଚାରିଟା ଆଞ୍ଚ ମୋର କାଇଁ? ଆଁ? ମୁଁ ନା ମୁଁ ପାଇବା ରେକର୍ଡିଂ କରୁଛି। କଣ ଆଞ୍ଚ ଦେଖିବା।
ଭୋକ ଲାଗିବନି, 2ଟା ବେଳେ ଖାଇଥିଲି, ଆସିକି 6ଟା ବାଜିଲା।
ପକୁଡ଼ି ପିଆଜ। ଆଁ, ସତର କୋଉ ରୁମଟା ପସନ୍ଦ ହଉଛି? ଏଇଟା ଭଲ ଲାଗୁଛି ତମକୁ? ଏଇଟା ପୁରା ପଥର ପଥର, ଚଢନି, ଦବେଇ ଯିବ। ଏଇଖିଣା କାମ ହେଇଛି। ହଁ, ସେ କହୁଥିନି।
ଚେଞ୍ଜ କରିଦେବା, ସେଇ ଟାଲିଟା ଏଇ ରୁମ୍ ଏଇଠି ପକେଇଦେବା ପୁଣି। ଟିପୁର ମନ ଭାରି ଦୁଃଖ, ତାକୁ ଦିଟା ପକୁଡ଼ି ଦିଅ। ତା ନାଇଁ ଗୋଟେ ଠୁଙ୍ଗି କ'ଣ ପାଇଁ ଆଣିଲଣି? ମିସ୍ତ୍ରୀ ଭାଇ, ଏଇ ଟାଲି ଡିଜାଇନଟା ଭଲ ଲାଗୁନି, କହୁଛନ୍ତି କ'ଣ କାଢିକି ସେଇ ଯୋଉ ରୁମର ଯୋଉଟା ପଡ଼ିଛି ସେଇଟା ଏଇପଟରେ ପକ, ଏଇଟା ସେପଟକୁ ଟ୍ରାନ୍ସଫର କର। ଭାଇ ସାହେବ, ଭାଉଜ ବା କ'ଣ ତମ ନାଇଁ ପକୁଡ଼ି ନେଇକି ଆଇଲେଣି?
ଉଡ଼ିଲା ଆମର ଆଉ।
ଲୁଚିକି ପଳେଇବ, କହିଲା କାଳେ ମୁଁ ମୋବାଇଲରେ ପଳେଇ ଆସିବି, ଆମ ଗାଁରେ ଦେଖିନେବେ।
ଖାଲି ବାହାରେ କଦଳୀ ପତ୍ର ଆଣିଛ ମାନେ ଆମର କେତେ ଷ୍ଟ୍ରଙ୍ଗ କଦଳୀ ପତ୍ର।
ମାନେ ପକୁଡ଼ି ସମସ୍ତଙ୍କୁ ଦେଲ, ମାନେ ମୁଁ ଘର ଲୋକ ବୋଲି ମତେ ଦେଲନି। କଢେଇରେ ପଡିଛି, କହିବ ନା କଢେଇରେ ଆଉ କିଛି ନାହିଁ, ସେ ତେଲ ଗରମ ତେଲ ଅଛି, ଆସ ପିଇଦବ। ହେଇଥିଲା, ଭଲ ହେଇଛି ନା? ଏଇ ମହାରାଜାଙ୍କ ପାଇଁ ଏଇ ଚେୟାରଟା ହେଇଛି। କେମିତି ମାନୁଛି ରୁନା? ରୂପା କହୁଛନ୍ତି ଯେ ଏଇ ଟାଲିଟା ତାଙ୍କୁ ପସନ୍ଦ ଆସୁନାହିଁ, ମାନେ ଏଇ ଯୋଉ ରୁମରେ ଯୋଉ ଟାଲିଟା ପଡ଼ିଛି, ମାନେ ସେଇଟା ଏଇଠିକି ଟ୍ରାନ୍ସଫର କରାଯାଉ। ଆପଣଙ୍କର କ'ଣ ମତ ରହିବ? ଚାଲନ୍ତୁ ଆମେ ସିଧାସଳଖ କଥା ହେବା ରୁନାଙ୍କ ସହିତ, ଆଉ ପଚାରି ବୁଝିବା ରୁନା ମ୍ୟାଡ଼ାମ କ'ଣ କହୁଛନ୍ତି। ଏଇ ରୁମରେ ଯୋଉ ଟାଇଲ୍ସ ବସିଛି, ଯାହାକି ତାଙ୍କୁ ଭଲ ଲାଗୁନାହିଁ, ଆଉ ହଉଛି ନା ରୁମରେ ଯୋଉଟା ପଡ଼ିଛି ଏଇଟା ଭଲ ଲାଗୁଛି, ବାହାରେ ଯୋଉଟା ପଡ଼ିଛି ଭଲ ଲାଗୁନି। କ'ଣ କହିବେ ସେ ବିଷୟରେ, ଆପଣ କ'ଣ କହିବେ? ହଁ, ଭଲ ଲାଗୁଛି ନା?
ସିଏ ଟିକେ ଅଧିକ ଭଲ ଲାଗୁଛନ୍ତି, କିନ୍ତୁ ଏଇଟା ଭଲ ଲାଗୁଛି। ତା ମାନେ ଯେ ଇଏ ପୁରା କମ ବୋଲି, କିନ୍ତୁ ଏଇଟା କିନ୍ତୁ ଭଲ ଲାଗୁଛି।
ଚଏସ୍ କାହାର?
ଚଏସ୍।
ହଁ। ସେଇ ନେଇ ନିଜେ ନିଜେ କହିବ ଯେ ଭଲ ଲାଗୁଛି ବୋଲି ଆଉ, ଏଁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ କାମ କେତେ ବାଟ ଆଗେଇଲାଣି। ତ କାଲି କମ୍ପ୍ଲିଟ୍ ହେଇଯିବ ରୁମ୍ ଆଉ ଏ ବଙ୍ଗଳା। ତ ଆପଣମାନେ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ପୁରା କମ୍ପ୍ଲିଟ୍